ବର୍ତ୍ତମାନ ସମୟ ପାଖାପାଖି ରାତି 3ଟା। ନିଆଳି ଅଞ୍ଚଳର ବାମସାହି ଅଞ୍ଚଳରେ କିଛି ଯୁବକ ରାତି ଅନିଦ୍ରା ହୋଇ ଖୋଜୁଛନ୍ତି ସେଇ ଜନ୍ତୁକୁ, ଯେଉଁ ଜନ୍ତୁ କି ତାଙ୍କ ଗାଁରେ ଗୋଟେ ପ୍ରକାରର ଅଜବ ଜିନିଷ ଚଲେଇଛି। ଯେମିତିକି ଖବର ଆସିଲା, ପାଖାପାଖି ଅଧଘଣ୍ଟା ତଳେ ଗୋଟେ ମେଣ୍ଢା ଛୁଆକୁ ଗୋଟେ ଅଜଣା ଜନ୍ତୁ ଯିଏକି ଆଣିକି ବଣ ଜଙ୍ଗଲ ଭିତରେ ପଶାଇଛି। ତେବେ ବର୍ତ୍ତମାନ ଖୋଜା ଚାଲିଛି ସେ ଜନ୍ତୁଟି କୋଉଠି ପଡ଼ିଛି ବା ସେ ଯେଉଁ ମେଣ୍ଢାଟିକୁ ଅଣାଯାଇଥିଲା। ଆପଣ ଦେଖିପାରୁଛନ୍ତି ତାର ସିଧାସଳଖ ଚିତ୍ର, ଗୋଟେ ମେଣ୍ଢାଟିକୁ ଆଣିକି ଏଇ ଜାଗାରେ ପକାଯାଇଛି। ତା ପାଖାପାଖି ଜଣାପଡ଼ୁଛି ଜନ୍ତୁଟି କ'ଣ ଏବଂ କେମିତି ଏଭଳି ଗୋଟେ ଘଟଣା ଘଟିଲା। ଏବଂ ଏଇ ଯେଉଁ ଜନ୍ତୁ ପାଇଁ କୁହାଯାଉଛି ଯେ ପେଟ୍ରୋଲିଂ କରାଯାଉଛି, ପ୍ରଶାସନ ଛିଡ଼ା ହେଇଛି ଗାଁ ଲୋକଙ୍କ ସହିତ, ତାହା ପ୍ରକୃତରେ କେତେ ସତ ସତ ଆପଣ ଏଥିରୁ ସ୍ପଷ୍ଟ ଭାବେ ଜାଣିପାରୁଛନ୍ତି। ପାଖାପାଖି ଅଧଘଣ୍ଟା ତଳେ ଗୋଟେ ମେଣ୍ଢାକୁ ଗୋଟେ ଗୁହାଳ ଭିତରୁ ଅଣାଯାଇଛି ଏବଂ ଏଇ ଜାଗାରେ ଯୁବକମାନେ ଖୋଜାଖୋଜି କରୁଛନ୍ତି ପ୍ରକୃତରେ ଘଟଣାଟି କ'ଣ ଘଟିଥିଲା। ଆପଣମାନେ ବର୍ତ୍ତମାନ ସୁଦ୍ଧା କ'ଣ ଖବର ପାଇଲେ ଏବଂ ବର୍ତ୍ତମାନ ସୁଦ୍ଧା କ'ଣ ଖୋଜାଖୋଜି ଆରମ୍ଭ କରୁଛନ୍ତି?
ଆମେ ଗୁହାଳ ଦେଖିଲା ବେଳକୁ ମେଣ୍ଢି ନାହିଁ, ମେଣ୍ଢି ସାଉଣ୍ଡ ନାହିଁ। ଆମେ ଦେଖିଲା ବେଳକୁ ଗୁହାଳ ମେଣ୍ଢି ଗୋଟେ ଘୋଷାଡ଼ି ଆଣନ୍ତି ଆମର।
ଓକେ, ଆପଣ ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ ଯେଉଁ ଗାଁର ଯୁବକମାନେ ଅଛନ୍ତି, ସେମାନେ ରାତି ସାରା ଅନିଦ୍ରା ରହିଛନ୍ତି ଏବଂ ଖୋଜାଖୋଜି କରୁଛନ୍ତି ଯେ ପ୍ରକୃତରେ ଯେଉଁ ଅଜଣା ଜନ୍ତୁଟି ରହିଛି ସେ କୁଆଡ଼େ ଗଲା ଏବଂ ସେ ଏକ୍ଜାକ୍ଟଲି କ'ଣ ଘଟଣା ଘଟେଇଲା, ପ୍ରକୃତରେ ଜନ୍ତୁଟି କି ପ୍ରକାର ଥିଲା। ଆପଣମାନେ ଦେଖିଛନ୍ତି କି ସେ ଜନ୍ତୁଟି ଥିଲା ନା ଗୋଟେ ଲୋକ ପ୍ରକାର ଥିଲା, ଯେଉଁଭଳି ଭାବରେ କି ସୋସିଆଲ ମିଡ଼ିଆରେ ଭାଇରାଲ କରାଯାଉଛି? ପ୍ରକୃତରେ ଜନ୍ତୁଟି ଦେଖିବାକୁ କେଉଁ ଭଳିଆ ଏବଂ ପ୍ରକୃତରେ କିଏ ଏଭଳି ଅଘଟଣ ଘଟାଉଛି ରାତି ସମୟରେ?
ଆକ୍ଚୁଆଲି ସେ ଜନ୍ତୁଟାକୁ ଆମେ ଅନ୍ଧାରରେ ଭଲସେ ସ୍ପଟ୍ ମାନେ ଦେଖିପାରିଲୁନି, କିନ୍ତୁ ସିଏ ଗୋଟେ ବିଶାଳକାୟ ଗୋଟେ ମାନେ କୁକୁରଠୁ ଗୋଟେ ବଡ଼ ହେବ, କିନ୍ତୁ ସେ ମେଣ୍ଢିଟାକୁ ଧରିକିରି ଏଇଆଡ଼ିକି ପଳେଇ ଆସିଲା ବୋଲିକି ଖବର ଆମେ ପାଇଲୁ। କିନ୍ତୁ ଲେଟ୍ରେ ଆସିଲା ପରେ ଦେଖିଲା ବେଳକୁ ମେଣ୍ଢିକି ସେ ମାରିଦେଇଛି।
ନିଶ୍ଚିତ ଭାବରେ ଆପଣ ସ୍ପଷ୍ଟ ଅନୁମାନ କରୁଥିବେ, ଗୋଟେ ଜାଗାରେ ଜଗା ଯାଉଛି, ଆଉ ଗୋଟେ ଜାଗାରେ ଗୋଟେ ଅଘଟଣ ଘଟୁଛି। ଆପଣ କ'ଣ କହିବେ? ଆପଣ ଗୋଟେ ଜାଗାରେ ଜଗୁଛନ୍ତି, ମେଣ୍ଢାକୁ ରାତି ସାରା ବାନ୍ଧୁଛନ୍ତି, ରାତି ଅନିଦ୍ରା ରହୁଛନ୍ତି, କିନ୍ତୁ ଆଉ ଗୋଟେ ଜାଗାରେ ଗୋଟେ ଅଘଟଣ ଘଟୁଛି, ଗୋଟେ ଅଜବ ଜନ୍ତୁ ଆସୁଛି, ଗୋଟେ ଗଜବ ଜିନିଷ ଘଟଉଛି, ଗୋଟେ ମେଣ୍ଢାକୁ ଆଣିକି ଗୋଟେ ଅଲଗା ଜାଗାରେ ପକାଉଛି। ଆପଣ କ'ଣ କହିବା ପାଇଁ ଚାହିଁବେ?
ସାର୍ ଦେଖନ୍ତୁ, ଆମେ ତ ଅନୁମାନ କରିପାରୁନୁ ଇଏ ପଶୁ ଜନ୍ତୁ କିଏ, କିପରି କ'ଣ ଏଭଳି ସୃଷ୍ଟି କରୁଛି, ଯାହାକି ଗୁହାଳରେ ଆଜିର ସକାଳର 4ଟି ଘଟଣା ହେଇଥିଲା। ଏବେ ବି ଆମେ ଅନୁମାନ କରି ଜାଣିପାରୁଛୁ ଯେ ଆମ ଗୁହାଳରୁ ଏବେ ବି ଗୋଟେ ମେଣ୍ଢା ଆସିଛି ଏପର୍ଯ୍ୟନ୍ତ। ଆମେ ଦେଖିଲା ପରେ ବ୍ରିଜ୍ ପାଖରେ ପଡ଼ିଛି ସେ ମେଣ୍ଢାଟି, ବୁଝିପାରୁଛନ୍ତି କି? ଆମେ ଜାଣିପାରୁନୁ ପ୍ରଶାସନ କ'ଣ କରୁଛି, କ'ଣ ରିପୋର୍ଟ ନେଉଛି, ଆମେ କିଛି ବି ଜାଣିପାରିବାକୁ ଚାହୁଁନୁ।
ଓକେ, ଆପଣ କ'ଣ ଦେଖିଛନ୍ତି ଏକ୍ଜାକ୍ଟଲି? ସେ ଗୋଟେ ଜନ୍ତୁ ନା ଗୋଟେ ମଣିଷ ନା ଗୋଟେ କ'ଣ, ଯିଏକି ଗୋଟେ ଆସିଛି, ଗୋଟେ ଅଘଟଣ ଘଟାଉଛି, ହଠାତ୍ ଗୋଟେ ମେଣ୍ଢାକୁ ଟାଣି ଆଣୁଛି, ଅଲଗା ଜାଗାରେ ଫୋପାଡ଼ି ଦେଉଛି? ଆପଣ ତାକୁ କ'ଣ କହିବା ପାଇଁ ଚାହିଁବେ?
ଆମେ କିଛି ଦେଖିନୁ, ଆମେ ଜାଣିପାରୁନୁ। ଆମେ
କ'ଣ ସେଟା ହେଇଥାଇପାରେ?
ପ୍ରାୟ ଜନ୍ତୁ ଭଳିଆ ଲାଗୁଛି।
ଜନ୍ତୁ ଭଳିଆ ଲାଗୁଛୁ।
ଗୋଟେ କୁହାଯାଉଛି ଗୋଟେ ଗୁଣି ଗାରେଡ଼ିର ବିଶ୍ୱାସ କରାଯାଉଛି, ହଠାତ୍ ଗୋଟେ ମେଣ୍ଢାକୁ ଆକ୍ରମଣ କରିବ, ଯାହାକି ଆପଣ କେବେ ବି ଶୁଣିନଥିବେ, କେବେ ବି ଦେଖିନଥିବେ। ପାଖାପାଖି କେତେ ଖଣ୍ଡେ ମେଣ୍ଢାକୁ ଏମିତି ସେ କରାଗଲାଣି, ଏମିତି କେତେ ମେଣ୍ଢାଙ୍କର ମୃତ୍ୟୁ ହେଲାଣି?
ପ୍ରାୟ 400ରୁ 500 ମେଣ୍ଢା ମୃତ୍ୟୁ ହେଲାଣି।
ଦାୟୀ କିଏ?
ପ୍ରାୟ ଗୋଟିଏ ପ୍ରକାର ମୃତ୍ୟୁ ହେଉଛି, ତାଙ୍କର କଲିଜା ଖେଆ ଦିଆହେଉଛି, ପ୍ଲସ୍ ମାନେ ବଡ଼ିରେ ରକ୍ତ ରହୁନି ଟୋଟାଲ।
କ'ଣ ଜଣାପଡ଼ୁଛି ଗୋଟେ ହଠାତ୍ ଗୋଟେ ମେଣ୍ଢାରୁ ରକ୍ତ ନ ରହିବା, ତାର କଳିଜା ନ ରହିବା, ତ କ'ଣ ଆପଣ ଭାବୁଛନ୍ତି?
ଆମେ ତ କିଛି ଅନୁମାନ କରିପାରୁନୁ। ଯେଉଁମାନେ ସାଇଣ୍ଟିଷ୍ଟ ମାନେ ଆସୁଛନ୍ତି ବି ରିପୋର୍ଟ କରୁଛନ୍ତି କି କିଛି ବି ଆମକୁ ଏପର୍ଯ୍ୟନ୍ତ ରିପୋର୍ଟ ମିଳିପାରୁନି ଯେ ଆକ୍ଚୁଆଲି ଘଟଣା କ'ଣ, ଏ ଜିନିଷ ସବୁ କରୁଛି କିଏ।
କ'ଣ ଭାବୁଛନ୍ତି? ଆପଣଙ୍କ ଭିତରେ କ'ଣ ବର୍ତ୍ତମାନ ସନ୍ଦେହ ସୃଷ୍ଟି ହେଉଛି, ଆଉ କିଏ କରିବ?
କୌଣସି ସ୍ପିରିଟ୍ ଏମିତି କିଛି ଜିନିଷ କରାଯାଉଛି ଯାହାକି ସ୍ପିରିଟ୍ ମାଧ୍ୟମରେ କରାଯାଉଛି।
ବୈଜ୍ଞାନିକ ଯୁଗରେ କେବେ ସ୍ପିରିଟକୁ ବିଶ୍ୱାସ କରାଯାଇପାରେ ନା।
ତ ତଥା ଆମେ ଫେରେ କ'ଣ ବିଶ୍ୱାସ କରି କେମିତି ଜାଣିବୁ ଯେ?
ଗାଁର କିଛି ଲୋକଙ୍କ ଉପରେ ଆପଣ ସନ୍ଦେହ ହେଉଛି କି?
ନାଇଁ, ସେମିତି କିଛି ସନ୍ଦେହ ନାହିଁ।
ବର୍ତ୍ତମାନ ସୁଦ୍ଧା ଆପଣ ଯେଉଁ ଖୋଜାଖୋଜି କରୁଛନ୍ତି, ବିଭିନ୍ନ ଜାଗାକୁ ବାଡ଼ାବାଡ଼ି କରୁଛନ୍ତି, ବିଭିନ୍ନ ଜାଗାରେ ଜଙ୍ଗଲ ଭିତରେ ବର୍ତ୍ତମାନ ସୁଦ୍ଧା ଆପଣ ରାତି କଟାଉଛନ୍ତି, ଆପଣମାନେ ସେମିତି କିଛି ଜିନିଷ ପାଇଲେଣି କି ବା ବର୍ତ୍ତମାନ ସୁଦ୍ଧା ସେମିତି କିଛି ଜିନିଷ ସ୍ପଷ୍ଟ ହୋଇପାରିଲାଣି କି ୟା ଭିତରେ କିଛି ଜିନିଷ ରହିଛି, ନା ଏମିତି ଖାଲି ଗୋଟେ ଆପଣଙ୍କର ମେଣ୍ଢାକୁ ଏ ଜାଗାରେ ଚୋରି କରାଯାଉଛି, ଗୋଟେ ଜାଗାରେ ତାର କଟାଯାଉଛି, ତାର ରକ୍ତ ଶୋଷା ଯାଉଛି, ଗୋଟେ ମେଣ୍ଢାକୁ ମାରି ଦିଆଯାଉଛି, ତା ପଛରେ କିଛି କାରଣ ରହିଛି ବୋଲି ଆପଣ ଭାବୁଛନ୍ତି କି?
ଆମେ ତ ବାଡ଼ିଆ ପିଟା କରୁଛୁ, ଖୋଜାଖୋଜି କରୁଛୁ ଯେ ମାନେ ମିଳିବ କି ସେ ଯେଉଁ ଜିନିଷଟା ଏଭଳି ଷ୍ଟେଜ୍ କରୁଛି କି ଏଭଳି ପ୍ରକାର ଘଟଣା ଘଟାଉଛି। ଆମେ ଯଦି ଖୋଜିକି ଯଦି ପାଇପାରିବୁ, ଯଦି କିଛି ଉପକାର ହେଇପାରିବ ଦେଶର କି ଉନ୍ନତିରେ। ଆମ ଗାଁରେ ଆମେ ରାତି ସାରା ଅନିଦ୍ରା ହେଇକି ଝିଅ ବୋହୂମାନେ ବି ଠିକ୍ସେ ଶୋଇପାରୁନାହାନ୍ତି ଘରେ।
ରାତି ତମାମ ପେଟ୍ରୋଲିଂ କରାଯାଉଛି, ପ୍ରଶାସନ ଆପଣଙ୍କୁ ସାହାଯ୍ୟ କରିବ ବୋଲି କହୁଛି। ଯେତେବେଳେ ଗୋଟେ ଘଟଣା ଘଟୁଛି ସେତେବେଳେ ଆପଣଙ୍କ ପାଖରେ କେହି ନାହାନ୍ତି, ଆପଣ କେବଳ ତଡ଼ା ଧରୁଛନ୍ତି, ବାଡ଼ି ଧରୁଛନ୍ତି, ଆସିକି ରାତି ସାରା ଉଜାଗର ରହୁଛନ୍ତି।
ରାତି ସାରା ଆମେ ଅନିଦ୍ରା ହେଇକି ତଡ଼ା ବାଡ଼ି ଧରିକି ସବୁ ଭାଇମାନେ ଏକତ୍ରିତ ହେଇକି ଗୋଟେ ଜାଗାରେ ଠିଆ ହେଉଛୁ, କାରଣ କୌଣସି ଲୋକ ଝାଡ଼ା ଗଲେ ବି କାରଣ ଆଟକ କରିପାରେ, ସେମିତି କିଛି ମାନେ ନାହିଁ। ଆଜି ପଶୁ କରୁଛି, କାଲି ସକାଳେ ମଣିଷ ବି କରିପାରେ।
ଆପଣଙ୍କ ଗାଁରେ କେତେ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଆଟାକ୍ କରାଗଲାଣି? ପ୍ରଥମେ ମେଣ୍ଢାକୁ ଆକ୍ରମଣ କରାଗଲା, ତାପରେ ଲୋକଙ୍କୁ ଆକ୍ରମଣ କରାଗଲା।
ପ୍ରାୟ ଲୋକଙ୍କୁ 3-4 ଜଣଙ୍କୁ ଆଟାକ୍ କରିଛି। ଆଜି ସନ୍ଧ୍ୟାରେ ସାୟଦ ଗୋଟେ ହେଇଛି ଜଲାଲପୁରରେ, ତା ରାମ୍ପୁଡ଼ି ଦେଇଛି ମୁହଁ ଫୁହଁ କି ଏମିତି ଆଟାକ୍ କରିଛି।
ଆପଣଙ୍କ ଗାଁରେ ସେମିତି କିଛି ହେଲାଣି?
ଆମ ଗାଁରେ ତ ଲୋକଙ୍କ ଉପରେ ସେମିତି କିଛି ହେଇନି, ମେଣ୍ଢାଙ୍କ ଉପରେ ଯାହା ହେଇଛି।
ଆପଣ କ'ଣ ଜଣାଇବା ପାଇଁ ଚାହୁଁଛନ୍ତି, ମାନେ କ'ଣ ବର୍ତ୍ତମାନ ସୁଦ୍ଧା ଶୁଣିବା ପାଇଁ ପାଇଛନ୍ତି, କିଛି ଜଣାପଡ଼ୁଛି ଯେ କେଉଁ ଟାଇପ୍ର ଦେଖିବା ପାଇଁ ବା କେମିତି ଟାଇପ୍ର ଜନ୍ତୁ?
ଆଜ୍ଞା, କୁକୁର ଟାଇପ୍ର ଜନ୍ତୁ ସିଏ କ'ଣ କହୁଛନ୍ତି ତ ଆମେ ସେ ସଟପଟ ପାଉନୁ କିନ୍ତୁ ଦେଖିବା ପାଇଁ, କିନ୍ତୁ ସେ କୁକୁର ଟାଇପ୍ର ଆସି ମାରିକି ଯାଉଛି ଭାରି।
ତ କ'ଣ ଭାବୁଛନ୍ତି ଆପଣ, ଏକ୍ଜାକ୍ଟଲି କ'ଣ ଜିନିଷ କ'ଣ ହେଇଥାଇପାରେ? କିଏ ଏମିତି ଘଟଣା ଘଟଉଛି ନା ଗୋଟେ ଗୁଜବ ତିଆରି କରୁଛି?
ଗୁଜବ କିଛି ନାହିଁ, କିଏ ତ କହୁଛି ତାନ୍ତ୍ରିକ ବଳରେ ଏ କାମ ହେଉଛି, କିନ୍ତୁ ଆଉ କିଛି ଗୁଜବ।
ସେ ତାନ୍ତ୍ରିକ କିଏ ହେଇଥାଇପାରେ?
କିଏ ସେମିତି ତ କିଛି ଜଣାପଡ଼ୁନି, କିନ୍ତୁ ତାନ୍ତ୍ରିକ ବୋଲି କହୁଛନ୍ତି।
ଓକେ, ମୁଁ କ୍ୟାମେରାମ୍ୟାନ୍ ବିନୟଙ୍କୁ ଅନୁରୋଧ କରିବି, ବିନୟ, ଆପଣ ଦେଖିବା ପାଇଁ ଚାହିଁବି ଯେ ପୁରା ରାତି ତମାମ ଗାଁର ଯୁବକମାନେ ଖୋଜାଖୋଜି କରୁଛନ୍ତି ଏବଂ ଜାଣିବା ପାଇଁ ଚାହୁଁଛନ୍ତି ପ୍ରକୃତରେ ଜିନିଷ କ'ଣ ହେଇଥାଇପାରେ। ଗାଁର ପାଖାପାଖି 400ରୁ ଅଧିକ ମେଣ୍ଢାଙ୍କୁ ବର୍ତ୍ତମାନ ସୁଦ୍ଧା ଆକ୍ରମଣ କରାଗଲାଣି। ପାଖାପାଖି ଅଧଘଣ୍ଟା ତଳେ ଗୋଟେ ମେଣ୍ଢାକୁ ଅଣାଯାଇଥିଲା ଏବଂ ଏଇ ଜାଗାରେ ଜଙ୍ଗଲ ଭିତରେ ଆଣି ଗୋଟେ ମେଣ୍ଢାକୁ ପକାଇ ଦିଆଯାଇଥିଲା। ପ୍ରକୃତରେ ଘଟଣାଟି କ'ଣ ଘଟିଲା, ଆ ପଛରେ କାହାର ହାତ ରହିଥାଇପାରେ? ଯେମିତି କୁହାଯାଉଛି ତାନ୍ତ୍ରିକର ହାତ ଅଛି, ଗୋଟେ ତାନ୍ତ୍ରିକ ଏଭଳି ଗୋଟେ କାମ କରୁଛି, ଗୋଟେ ସ୍ପିରିଟ୍ ଗୋଟେ କାମ କରୁଛି। ଅନ୍ୟପଟେ କୁହାଯାଉଛି ଗୋଟେ ଜୀବଜନ୍ତୁମାନେ ଏମିତି କାମ କରୁଛନ୍ତି। ହେଲେ ବର୍ତ୍ତମାନ ସୁଦ୍ଧା କେହି ବି ସ୍ପଷ୍ଟ କରିପାରୁନାହାନ୍ତି ପ୍ରକୃତରେ ଘଟଣା କ'ଣ ଘଟିଛି, କେଉଁ ଜନ୍ତୁ ଏଭଳି ଘଟଣା ଘଟେଇଛି। କେବଳ ବିନୟଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।